ପଣସ କଠା, ସେଇଟା ପୁଣି ଏ ସମୟରେ। ହଁ, ଚେନ୍ନାଇରେ ଏବେ ଏନି ଟାଇମ୍ ପଣସ କଠା ମିଳୁଛି। ଦିନ ଥିଲା ପଣସ କଠା ଟୋଟାଲି ମିଳୁନଥିଲା। ଟୋଟାଲି ଏ ଯେଉଁଠି ବି ଆମେ ଖୋଜୁ, ଯେଉଁଟାକି ଆମର ପଣସ କଠା ସମୟଟା, ତ ସେ ସମୟରେ କେବେ ମିଳୁନଥିଲା। କିନ୍ତୁ ଏବେ ଚେନ୍ନାଇରେ ଏନି ଟାଇମ୍ ପଣସ କଠା ମିଳୁଛି, ତ ଦେଖିପାରୁଥିବେ। ତ ମୁଁ ଏବେ ରିସେଣ୍ଟଲି ତାମ୍ରମ ମାର୍କେଟ ଯାଇଥିଲି, ପରିବା ମାର୍କେଟ, ତ ସେଠୁ ଆଣିକି ଆସିଥିଲି ଏଇ ପଣସ କଠା। ଆ ପୂର୍ବରୁ ବି ମିଳୁଥିଲା, କିନ୍ତୁ ଆମେ ଆଣିନଥିଲୁ, କାହିଁକିନା ଏମିତି, କାହିଁକି ନା କିଛି ରିଜିନ୍ ନାହିଁ, ତ ଏମିତି ଆଣିନଥିଲୁ। ତ ଏବେ ତ ପଳେଇ ଆସିଲା କାର୍ତ୍ତିକ ମାସ, ସାଧା ଖାଇବା, ତ ଯାଇଥିଲି, ନେଇ ଆସିଥିଲି ଏଇ ପଣସ କଠା। ତ ଏଇଟା ମିଡିଲ୍ ସାଇଜଟା 1 କେଜି ପାଖାପାଖି ହବ, 900 ଗ୍ରାମ ପାଖାପାଖି ଏ ପଣସଟା। ତ ତାକୁ ନେଇ ଆସିକି କଟାକଟିରେ ଲାଗି ପଡ଼ିଲି। ଏଇଟା ତ କାଟିବା ବହୁତ ସହଜ। ଯେବେ ବି ମୁଁ ଆଣିଛି, ସେବେ ଆୟୁଷ କାଟି ଦିଅନ୍ତି। କିନ୍ତୁ ଏବେ ତାଙ୍କ ନାଇଟ୍ ସିଫ୍ଟ ଯେହେତୁ, ତ ସେ ଶୋଇ ପଡ଼ିଛନ୍ତି। ମୁଁ ଗାଧେଇବା ପୂର୍ବରୁ ଏସବୁ କାଟି କୁଟି ଦେଲି, କାହିଁକିନା ଏଇଟା ବହୁତ ଅଠା, ମାନେ କଷ ଥାଏ ନା, ତ ଛିଟକା ଛିଟକି ଲାଗିବ, ହାତ ଫାତ ପୁରା ଅଠା ହେଇଯିବ। ସେଥିପାଇଁ ତା ପୂର୍ବରୁ କାମ ସରେଇଦେବା କଥା। ତ ମୁଁ ତ ଛୁରୀରେ ଏଠି ବଢ଼ିଆ ଆରାମସେ କାଟି ପାରିଲି, କାହିଁକିନା ମୋତେ ଛୁରୀରେ କମ୍ଫର୍ଟେବଲି ମୁଁ କାଟିପାରେ। ତ କାଟି କୁଟିକି ପାଣି ପୁରେଇକିନି ଛାଡ଼ିଦେଲି, ଚାଲିଲି। ତ ଗାଧେଇ ପାଧେଇ ପୂଜା ହେଇକା ସାରି ପଳେଇ ଆସିଲି। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ପଣସ କଠାରେ ନୂଆ ଆଇଟମ୍ ନାହିଁ, ଥରେ ବନେଇଥିଲି, ଏଇଟା ସେକେଣ୍ଡ ଥର ମୁଁ ବନଉଛି। ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ପାଣି ନେଇଗଲେ ଡିସ୍ରେ, ତା ଦେହରେ ଲୁଣ ଆଉ ହଳଦୀ ଦେଇକିନି ପଣସ କଠାକୁ ପକେଇଦେଲି। ତ ମୁଁ ଏଇଠି ପଣସ କଠା ଟିକେ ବଡ଼ ବଡ଼ ସାଇଜ୍ କାଟିଛି, ଯେମିତି ପାଟିକି ଲାଗିବ। ତ ସେଇଟା ଟିକେ ଫୁଟି ଆସିବା ଯାକେ ଛାଡ଼ି ଦେଇକିନି ଉପରକୁ ପଳେଇ ଆସିଲି ପୋଦିନା ପତ୍ର ନେବା ପାଇଁ। ଦେଖନ୍ତୁ, ମୋ ପୋଦିନା ଗଛ କେମିତି ପୁରା ସୁନ୍ଦର ସେ ପୁରା ବଢ଼ି ଯାଇଛି। ତ କିଛିଟା ପୋଦିନା ପତ୍ର ମୁଁ ଏଠି ଛିଣ୍ଡେଇକି ନେଇଗଲି। ତ ଡେମ୍ଫ ହେଇକା କେବେ ପୋଦିନା ପତ୍ରରେ ଛିଣ୍ଡେଇବିନି, ନହେଲେ ଆଉ ବଢ଼ିବନି। ତ ଏଇଟା ମୁଁ କିଛି ଥର କଲା ପରେ ଜାଣିପାରିଲି। ତ ତଳକୁ ଆସି ଦେଖିଲାକୁ ଗୋଟେ ବାମ୍ଫ ମାନେ ଫୁଟି ଆସିଥିଲା, ଯେମିତିକି ଆର କଷା ପାଣିଟା ବାହାରିଯିବ। ତ ତାକୁ ଛଙ୍କାକୁ ଛାଣି ନେଇଯାଇଥିନି। ଏପଟରେ କଢ଼େଇରେ ଦେଇଦେଲି ତେଲ। ତେଲ ଗରମ ହେବା ଭିତରେ ଏପଟରେ ମୁଁ ସବୁ ପଣସ କଠାକୁ ଛାଣି ନେଇଗଲି। ବହୁତ ଅଠାଳିଆ ଥାଏ ଏଇ ପଣସ କଠା ଗୁଡ଼ା, କିନ୍ତୁ ଟେଷ୍ଟ ଆମକୁ ନର୍ମାଲ ଲାଗିଲା। ଅଫ୍ ସିଜନରେ ସିନା ମିଳୁଛି, କିନ୍ତୁ ଟେଷ୍ଟ ଯେମିତି ସିଜନରେ ପଣସ କଠା ମିଳେ, ଯେଉଁ ଟେଷ୍ଟ ଥାଏ, ଏଇଟା ସେମ୍ ଟେଷ୍ଟ ଥିଲା। ଜମା ଟାଣ ନଥିଲା କି କିଛି ବି ଖରାପ ନଥିଲା, ବହୁତ ବଢ଼ିଆ ଲାଗିଲା। ତ ହାଲକା ତେଲ ଦେଇକିନି ସବୁ ପଣସକୁ ଭାଜି ନେଲି। ଭାଜିଲା ପରେ ଏଠି ମୁଁ ତିନିଟା ଆଳୁ କାଟି ନେଇଛି, ଟିକେ ବଡ଼ ବଡ଼ ସାଇଜ୍ର କରିକି କାଟି ଦେଇଛି। ତ କାଟିବା ଭିତରେ ମୋର ଏପଟରେ ପଣସ ଯେଉଁ ଭଜାଟା ପୁରା ହେଇଗଲା। ତ ତାକୁ କଢ଼େଇ ଉଠେଇ ଦେଇକି ପୁଣି ସେଇ କଢ଼େଇରେ 2-3 ଚାମଚ ତେଲ ଦେଇଦେଲି, ଦେଇକିନି ଆଳୁ ପକେଇଦେଲି। ତ ଆପଣମାନେ ଏପର୍ଯ୍ୟନ୍ତ ବି ଗେସ୍ କରିପାରୁଥିବେ ମୁଁ କ'ଣ ବନେଇବି। ପଣସ କଠା ତରକାରୀ ନା, ତରକାରୀ ବନେଇବିନି, ଡାଲମା ବନେଇବିନି, ଗୋଟେ ନୂଆ ଜିନିଷ ବନେଇବି। ନୂଆ ନାହିଁ, ବହୁତ ଜଣ ବି କରିଥିବେ। ତ ତା ଭିତରେ ମୁଁ ଏଠି ପିଆଜ ଗୋଟେ ଚୁନ ଚୁନ କରି କାଟିଦେଲି ଆଉ ତା ସହିତ ରସୁଣ ହେକା ଛଡ଼େଇ ମସଲା ପ୍ରିପାରେସନ୍ କଲି। ବହୁତ ଜଣ କହୁଛନ୍ତି ଯେ ମୁଁ ହସୁନି। ମୁଁ ଟିକେ ରୋଷେଇ କଲାବେଳେ ବେଶୀ ସିରିୟସ୍ ହେଇଯାଉଛି ନା, ସେଥିପାଇଁ ହସୁନି। କିନ୍ତୁ ଏବେ ଟ୍ରାଏ କରୁଛି ସବୁବେଳେ ହସିବା ପାଇଁ। ଛାଡ଼, ମୋର ଆଳୁ ଭଜା ଏପଟରେ ହେଇଯାଇଥିଲା। ସବୁ ଆଳୁକୁ କାଢ଼ିଦେଲି, ତାପରେ ତେଲ ଦେଇଦେଲି, ପିଆଜ ଦେଇ ଦେଇକି ତାକୁ ଟିକେ ହାଲକା ସେ ଫ୍ରାଏ କରିଦେବା। ଏପଟରେ ମୋର ମସଲା ପାଇଁ ନେଇଯାଇଥିଲି ଫାଳେ ଖଣ୍ଡେ ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା, ଆଉ ଏଠି ତେଜପତ୍ର ନେଇଯାଇଛି। ଆଉ ଟିକେ ଗୋଟା ମସଲା କହିଲେ ଖାଲି ମୁଁ ନେଇଛି ଗୋଟେ କାଠ ମସଲା ନେଇଛି, ଆଉ ଗୁଜୁରାତି, ଲବଙ୍ଗ, ଟିକେ ଗୋଲମରିଚ ଗୋଟେ ଖଣ୍ଡେ ନେଇକି ଗ୍ରାଇଣ୍ଡିଙ୍ଗ କରି ଦେଇଦେଲି ପିଆଜ ଜରି ହେଇଗଲା ପରେ ମସଲାରେ। ତ ଏପଟରେ ମୁଁ ନେଇ ଆସିଲି ଡିସ୍ରେ ପାଣି। ପାଣି ବସେଇକିନି ସେଥିରେ ତେଲ, ଲୁଣ, ତେଜପତ୍ର ଆଉ ଟିକେ ହାଫ୍ ଲେମ୍ବୁ ଆଉ ସବୁ ଯେଉଁଟା ଆମର ବିରିୟାନୀର ଗୋଟା ମସଲା। ତ ଆପଣମାନେ ଜାଣିପାରିବେ, ଏବେ ଗେସ୍ କରିସାରିବେନି, ମୁଁ ବିରିୟାନୀ ବନେଇବି, ପଣସ କଠା ବିରିୟାନୀ। ଆଉ ଏଠି ମୁଁ ଦେଇଦେଇଛି ବଡ଼ ଗୁଜୁରାତି, ପୋଦିନା ପତ୍ର ଏଇଟା ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଏପଟେ ଯେଉଁ ମସଲାଟା ହେଇଥିଲା, ମୁଁ ତା ଦେହରେ 3ଟା ଖଣ୍ଡେ ସ୍ପୁନ୍ ଦହି ଦେଇଦେଲି। ତା ଦେହରେ ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ କାଶ୍ମୀର ଲାଲ ମିର୍ଚ ଆଉ କିଚେନ୍ କିଙ୍ଗ ମସଲା, ସେସବୁକୁ ଦେଇକି ଭଲସେ ମିକ୍ସ କରି ଛାଡ଼ିଦେଲି ମସଲାଟା କଷି ହେବା ପାଇଁ। ଏପଟରେ ମୁଁ ଚାଉଳ ନେଇ ଆସିଥିଲି, ବିରିୟାନୀ ଚାଉଳ। ତାକୁ ଟିକେ ଧୋଇକିନି, ଭଲସେ ପୁରା ଧୋଇକି ତା ପାଣିକି ନିଗାଡ଼ିକିନି, ସେପଟରେ ମୋର ପାଣି ବି ଫୁଟି ଯାଇଥିଲା, ଆପଣମାନଙ୍କୁ ଦେଖେଇଥିଲି ଯେଉଁଟା ଆମର ବିରିୟାନୀ ପାଇଁ। ତ ତା ଦେହରୁ ବାସ୍ନା ବଢ଼ିଆ ସେ ପୁରା ଆସୁଥିଲା। କିନ୍ତୁ ଏଇ ଗୋଟା ମସଲା ଯାହା ସବୁ ପଡ଼ିଛି, ତାକୁ ମୁଁ କାଢ଼ି ନେଲି, କାହିଁକିନା ଏଗୁଡ଼ା ଭାତରେ ରହିଲେ ଆୟୁଷକୁ ବହୁତ ଚିଡ଼ି ଲାଗେ, ସେ ଜମା ବି ଖାଇବେନି, ବିରକ୍ତି ହେବେ, ଖାଲି ପାଟିରେ ଲାଗିବ। ସେଥିପାଇଁ ତାକୁ କାଢ଼ି ଦେଇକି ଚାଉଳ ପକେଇ ଦେଇକି ଏପଟରେ ମୋର ଯେଉଁ ମସଲାଟା କଷିଥିଲି ହେଇଗଲା, ତା ଦେହରେ ଆଳୁ ପକେଇ ଦେଇକିନି ତା ସହିତ ଆମ ଯେଉଁ ପଣସକୁ ଭାଜିକି ରଖିଥିଲି ତା ସହିତ ପକେଇ କଷିଦେଲି। ଆଳୁ ପଣସ ଯେହେତୁ ଭଜା ହେଇଯାଇଛି, ପଣସ ସିଝା ବି ହେଇଛି, ତ ବହୁତ କମ୍ ସମୟରେ ଆଉ ଜଲ୍ଦି ବି ହେଇଯିବ। ତ ଖାଲି ଘୋଡ଼େଇ ଦେଲି ତାକୁ ଆଉ ଟିକେ ସିଝିବା ପାଇଁ। କିଛି ସମୟ ପରେ, 2-3 ମିନିଟ୍ ପରେ ଆସି ଦେଖିଲାକୁ ମସଲାଟା ପୁରା ଆହୁରି ବଢ଼ିଆ ସେ କଷି ହେଇଯାଇଛି। ଆଉ ଟିକେ ସିଝିବ, ମୁଁ ତା ଦେହରେ ଟିକେ ନାକୁ ପାଣି ଦେଇ ପୁଣି ଘୋଡ଼େଇ ଦେଲି। ମୋର ଭାତ ବି ତା ଭିତରେ ହେଇଯାଇଥିଲା। ଏଠି ମୁଁ ଆଉ ଗାଳିଲିନି, ଗୋଟେ ଛଣା ଟାଇପ୍ର ଥିଲା, ତ ସେଇଥିରେ ସବୁ ଭାତକୁ ଛାଣିଦେଲି। ତ ଗାଳିଲେ ଟିକେ ବି ତଳେ ଟିକେ ପାଣି ରହିଯିବ, ତ ସେଥିପାଇଁ ଟିକେ ଖୋଲାରେ ଛାଡ଼ିଦେବା। ଭାତ ବି ଟୋଟାଲି ମାନେ ଫୁଲ୍ କୁକ୍ ମୁଁ କରିନି, 80-90% ଏବଭ କୁକ୍ କରିଦେଇଛି। ତ ତା ଭିତରେ ଆୟୁଷ ଉଠି ପଡ଼ିଥିଲେ, ତ ଦେଖୁଥିଲେ ତରକାରୀଟା ମାନେ ପରଫେକ୍ଟ ବନିଛି କି ନାହିଁ, ଯେଉଁଟା ମୁଁ ବିରିୟାନୀ ପାଇଁ ବନେଇଛି ପଣସର ତରକାରୀଟା। ସିଏ ଆସିଗଲେ ଲେୟାର ଦେବା ପାଇଁ। ତ ମୁଁ ସବୁ କରିପାରିବି, ଟିକେ ଲେୟାର ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ସିଏ ଆସିଗଲେ। ଫାଷ୍ଟ ଘିଅ ଦେଇ ଦେଇଥିଲି, ଘିଅ ଉପରେ ଦେଇକି ରାଇସ୍ ଦେଇ ଦେଇକି ତା ଉପରେ ବିରିୟାନୀ ପାଉଡ଼ରଟା, ଯେଉଁ ବିରିୟାନୀ ମସଲା ଦେଇ, ତାପରେ ପୁଣି ଘିଅ ଦେଇ, ତାପରେ ପୁଣି ଆମର ଯେଉଁ ପଣସ କଠାର ଯେଉଁ ତରକାରୀଟା ସେଇଟାକୁ ଗୋଟେ ଗୋଟେ ପିସ୍ କାଢ଼ିକି ଦେଲେ। ମୁଁ ଏପଟରେ ପିଆଜକୁ ଛାଣି ଦେଇକିନି ତା ଦେହରେ କାଜୁ ବି ଟିକେ ଛାଣି ହେବା ପାଇଁ ଛାଡ଼ିଦେଲି। ସିଏ ତାଙ୍କର ଏପଟରେ ତାଙ୍କର ସବୁ ଲେୟାର ବାଇ ଲେୟାର ଦେଇ ଚାଲିଛନ୍ତି। ଆଉ ଆମେ ମସଲାରେ ବିରିୟାନୀ ମସଲା ନ ଦେଇକିନି, ଯେଉଁଟା ଆମର ପଣସ କଠା ତରକାରୀ ବିରିୟାନୀ ମସଲା ନ ଦେଇକି ଆମେ ଲେୟାରରେ ଦିଉ, ସେଇଟା କେବେ ଆପଣମାନେ ବି ଟ୍ରାଏ କରନ୍ତୁ। ଲେୟାର ବାଇ ଲେୟାର ବିରିୟାନୀ ମସଲା ଦିଅନ୍ତୁ, ଫ୍ଲେଭରଟା ବହୁତ ବଢ଼ିଆ ଆସିବ। କେବେ ଥରେ ଟ୍ରାଏ କରନ୍ତୁ। ସବୁ ଦେଇସାରିଲା ପରେ ଲାଷ୍ଟକୁ ଧନିଆ ପତ୍ର, ପୋଦିନା ପତ୍ର, ପିଆଜ ଆଉ କାଜୁ ହେଇକା ଦେଇ ଲେୟାର ପାଇଁ ଗ୍ୟାସରେ ବସେଇଦେବା। ସିଏ ତାଙ୍କର ବସେଇକି ତାଙ୍କର ପଳେଇଲେ। ମୋର ଏପଟରେ ରହିଲା ମେନ୍ ଆଇଟମ୍ ହେଲା କଚୁମ୍ବର, ଯେଉଁଟାକି ମୁଁ ସବୁବେଳେ ହିଁ ବନେଇବି। ତ ଏଠି ମୁଁ କାକୁଡ଼ି ଗୋଟେ ନେଇଯାଇଛି, ତ ତାର ଚୋପା ଛଡ଼େଇ ଦେଇକିନି ତ ତାକୁ ପିସ୍ ପିସ୍ କରି କାଟିଦେଲି। ଆଉ ଛୋଟ ଛୋଟ କାଟିବା ପାଇଁ ପେସେନ୍ସ ନଥିଲା, ତ ମୁଁ ତାକୁ କ'ଣ କଲି ନା ଚପରରେ ପୂରେଇ ଦେଇଛି। ତା ସହିତ ଗାଜର ବି ପକେଇଦେବି, ପିଆଜ। ଆପଣମାନେ ଦେଖୁଥିବେ ମୁଁ ପ୍ରାୟ ଟାଇମ୍ ହସୁଛି, ବହୁତ ଜଣ କମେଣ୍ଟ ଦେଉଛନ୍ତି ମୁଁ ହସୁନି। ଏବେ ଭିଡ଼ିଓରେ ଆପଣମାନେ ଦେଖି କହିବେ ମୁଁ କେତେ ଥର ହସି ସାରିଲିଣି ଆପଣଙ୍କୁ ଅନେଇକି, କାହିଁକିନା ମୁଁ ଏକା ଭିଡ଼ିଓ କରୁଛି ନା, ମାନେ ରୋଷେଇ କରିବା ଟାଇମ୍ରେ, ତ ଆଉ ଛାଁ ଛାଁ ହସିଲେ ମୋତେ ପାଗଳ ଭାବିବେ। ମୁଁ ସେଥିପାଇଁ ହସୁନି, ଟିକେ ସିରିୟସ୍ ହେଇ ରୋଷେଇ କରିଦେଉଛି। ତ ତା ଭିତରେ ମୋର ଏଇଠି ଚପରେ ଚପ୍ ହେଇଯାଇଛି। ତ ଚପ୍ ହେଇସାରିଲା ପରେ ମୁଁ ତାକୁ ସାଇଡ଼୍ କରିଦେଲି। ଏପଟରେ ନେଇ ଆସିଲି ଦହି। ଆଜି ବି ମୋର ଘର ତିଆରି ଦହି ନଥିଲା, ସରିଯାଇଥିଲା, ମୁଁ ଆଉ ପକେଇ ନଥିଲି, ତ ପ୍ୟାକେଟ୍ ଦହି ନେଇ ଆସିଲି। ତା ଦେହରେ ପାଣି ଦେଇ, ଏଇଟା ଯେଉଁ ମୁଁ ଆଣିଥିଲି, ବହୁତ ଥର ଭିଡ଼ିଓରେ ଦେଖେଇଛି, ଏଇଟା ମୋ କଫି ବ୍ଲେଣ୍ଡରଟା। ଏଇଟା ଦହି ଏକା ବ୍ଲେଣ୍ଡ କରିବା ପାଇଁ ଆହୁରି ବଢ଼ିଆ ହେଉଛି। ତା ଦେହରେ ଲୁଣ, ବିଟ୍ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଦେଇ ଦେଇକି ଯେଉଁଟା ମୁଁ ଚପ୍ କରି ରଖିଥିଲି ଗାଜର, କାକୁଡ଼ି, ପିଆଜର, ତ ତା ଦେହରୁ 2ଟା 3ଟା ଚାମଚ ଖଣ୍ଡେ ତା ଦେହରେ ମିକ୍ସ କରିଦେଲି। ତା ଉପରେ ଧନିଆ ପତ୍ର ଦେଇଦେଲି। ହେଇଗଲା ମୋର କଚୁମ୍ବର, ପୁରା ପରଫେକ୍ଟ ବନିଯାଇଛି। ହଁ, ମୁଁ ପୋଦିନା ପତ୍ର 2-3ଟା ପତ୍ରକୁ ତାକୁ ଟିକେ ଚୁନ ଚୁନ କରି କାଟିକିନି ତା ଦେହରେ ଟିକେ ଉପରେ ଦେଇଦେଇଛି, ଆଉ ଟିକେ ଭଲ ଫ୍ଲେଭର ଆସିବା ପାଇଁ। ମୋର ତ ଏଠି ରେଡ଼ି ହେଇଗଲା କଚୁମ୍ବର। ଆସନ୍ତୁ ଦେଖିବା, ଆମର ଦମଟା ବି ହେଇଗଲାଣି। ମୁଁ ତାକୁ ଗ୍ୟାସ୍ ବନ୍ଦ କରିଦେଇକିନି ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି ନା ଆମର ବିରିୟାନୀ। ଆପଣମାନେ ଯଦି ମିଳୁଛି ଏବେ ପଣସ, ତ ତାହେଲେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ, ନହେଲେ ଅପେକ୍ଷା କରନ୍ତୁ ନେକ୍ସଟ ଇୟର ଯେବେ ପଣସ ମିଳିବ କଠା, ଆପଣମାନେ କେବେ ବି ବନେଇକି ଖାଇବେ। ରହିଲି, ବାଇ, ଜୟ ଜଗନ୍ନାଥ।